ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା, ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
କଣ କରିବା ବାବା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଏଠି ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିବା, ଚାଲ।
ଠିକ ଅଛି ବାପା, ଠିକ ଅଛି। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ତମେ ଏକା କାହିଁକି ବିଷ ପିଇବ? ହେ ଜୟନ୍ତୀ, ଚାଲ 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 ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା, ଆଉ ଏ କଷ୍ଟ ଯନ୍ତ୍ରଣା ସହିବା।
ତମେ ଏମିତି କଥା କାହିଁକି ବୋଲି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପା ପାଇଁ ଗୋଟେ ଖାଇବା କୋଉଠି ଯୋଗାଡ଼ କରିପାରିବନି?
ଆମେ ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି, ନିଜ କଷ୍ଟ ସହି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ବାସୁଥିବ। ଆମେ ଯିବା ବାପା ପାଇଁ ଗୋଟାଏ ଖାଇବା ମାଗିବାକୁ ଯିବା। ଏବେ ମନା କରିବେନି। ଆଜିକାଲି ଯୁଗର ମନେ ଖାଇବାକୁ କିଏ ନ ଦବ କହିଲ? ଆମେ ଦୁଃଖ କଥା ବାବୁ ବାବୁଆଣୀକି ଜଣେଇବା ଆଉ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ସହି ହଉନି। ଏ ଚଇତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ ମାନେ, ଏ ଚଇତା ଚୈତିକୁ ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା, ଆମେ ସିନା ଭୋକକୁ ଟିକେ ସହିଯିବୁ, ଏ ବୁଢା ଲୋକଟା 4 ଦିନ ହେଲା କିଛି ଖାଇବାକୁ ଗୋଟେ ପାଇ। ଦିଅନ୍ତୁ ବାପା ମାନେ, ଯାହା ବି ଖାଇବା ଜିନିଷ ଅଛି ଗଣ୍ଡେ ଦିଅନ୍ତୁ, ଧରମ ହବ।
ଦିଅନ୍ତୁ। ଏ ଚଇତା ଚୈତିକୁ ଗୋଟେ
ପିଠା ଦିଅନ୍ତୁ।
ଗାଉଛି ଭଜନ।
ବୋଲି ଯାଉ ଯିବ